ପଖାଉଛି ଲୋକସଭା ନିର୍ବାଚନ। ଗଣତନ୍ତ୍ରର ଏହି ମହାପର୍ବରେ ସଂଖ୍ୟାଗରିଷ୍ଠତା ହାସଲ ପାଇଁ ସମସ୍ତ ରାଜନୈତିକ ଦଳଙ୍କ ପ୍ରସ୍ତୁତି ଜୋରଦାର। ଏହାରି ମଧ୍ୟରେ କିଏ କେଉଁଠୁ ସରକାର ଗଢ଼ିବ, ତାକୁ ନେଇ ଲାଗି ରହିଛି ସସପେନ୍ସ୍। ସମୟ ସମୟରେ କିଛି ଗଣମାଧ୍ୟମର ଜନମତ ସର୍ଭେ ଦ୍ୱନ୍ଦ୍ୱକୁ ଦ୍ୱିଗୁଣିତ କରୁଛି। ସାମ୍ନାକୁ ଆସିଛି ଇଣ୍ଡିଆ ଟିଭି ସିଏନ୍ଏକ୍ସ ପକ୍ଷରୁ କରାଯାଇଥିବା ଜନମତ ସର୍ଭେ ରିପୋର୍ଟ। ଏଥିରେ ଉଲ୍ଲେଖ ରହିଛି, ଏନଡିଏ ୨୦୨୪ ସାଧାରଣ ନିର୍ବାଚନରେ ୩୯୩ ଆସନରେ ବିଜୟୀ ହୋଇ ପୁଣି କ୍ଷମତାକୁ ଫେରିବ। ଦେଶର ବୃହତ୍ତମ ରାଜ୍ୟ ଉତ୍ତରପ୍ରଦେଶରେ ଦଳ ସବୁଠାରୁ ଚମତ୍କାର ହାସଲ କରିବାକୁ ଯାଉଛି, ଯେଉଁଠାରେ ଦଳ ମୋଟ ୮୦ଟି ଆସନ ମଧ୍ୟରୁ ୭୨ଟି ଆସନରେ ଜିତିବ ବୋଲି ରିପୋର୍ଟ ଦର୍ଶାଇଛି। ଏହାଛଡ଼ା ଏହାର ସହଯୋଗୀ ଆରଏଲଡି ଏବଂ ଅପ୍ନା ଦଳ ପ୍ରତ୍ୟେକ ଦୁଇଟି ଆସନରେ ବିଜୟୀ ହୋଇପାରନ୍ତି। ଅବଶିଷ୍ଟ ଚାରୋଟି ଆସନରେ ସମାଜବାଦୀ ପାର୍ଟି ବିଜୟୀ ହେବ। କିନ୍ତୁ ଉଭୟ କଂଗ୍ରେସ ଏବଂ ବିଏସ୍ପି ଉତ୍ତରପ୍ରଦେଶରେ ଗୋଟିଏ ବି ଆସନ ପାଇବାର ସମ୍ଭାବନା ନାହିଁ ବୋଲି ଜନମତ ସର୍ଭେର ଆକଳନ କରୁଛି। ମହାରାଷ୍ଟ୍ରରେ ମୋଟ ୪୮ଟି ଲୋକସଭା ଆସନ ମଧ୍ୟରୁ ବିଜେପି ଏକାକୀ ୨୯ଟି ଆସନରେ ଦବଦବା ଜାହିର କରିପାରେ। ଏଣେ ସହଯୋଗୀ ଶିବସେନା ୭ଟି ଓ ଅଜିତ ପାୱାରଙ୍କ ଏନ୍ସିପି ଦୁଇଟି ଆସନରେ ବହୁମତ ହାସଲ କରିବ। ସେପଟେ ଦିଲ୍ଲୀରେ ସମସ୍ତ ୭ଟି, ଗୁଜୁରାଟରେ ସବୁ ୬, ରାଜସ୍ଥାନରେ ସମସ୍ତ ୨୫, ଛତିଶଗଡ଼ର ସବୁ ୧୧, ମଧ୍ୟପ୍ରଦେଶରେ ୨୮ଟି ଆସନରେ ଭାଜପା ବିଜୟୀ ହେବା ନେଇ ଏହି ସର୍ଭେରେ କୁହାଯାଇଛି। ବିହାରରେ ବି ଏଥର ଏନଡିଏ ନିଜର ଯାଦୁ ଦେଖାଇବ। ଏଠାରେ ମୋଟ ୪୦ରୁ ବିଜେପି ୧୭, ଜେଡିୟୁ ୧୨, ଏଲଜେପି ୩, ହାମ୍ ଗୋଟିଏ ଆସନରେ ଜନସମର୍ଥନ ପାଇପାରେ। ସେହିପରି ମମତା ବାନାର୍ଜୀଙ୍କ ପଶ୍ଚିମବଙ୍ଗରେ ବିଜେପି ୨୩ଟି ଆସନରେ ବିଜୟୀ ହେବ ବୋଲି ଜନମତ ଆକଳନ ସ୍ପଷ୍ଟ କରିଛି। ସବୁଠାରୁ ବଡ଼ କଥା ହେଉଛି, ଚଳିତ ନିର୍ବାଚନରେ ଏନଡିଏ ଦକ୍ଷିଣ ଭାରତୀୟ ରାଜ୍ୟରେ ପୂର୍ବ ଅପେକ୍ଷା ଅଧିକ ଆସନ ହାତେଇବ। ଦଳ ଆନ୍ଧ୍ରପ୍ରଦେଶରେ ୩, ତେଲେଙ୍ଗାନାରେ ୧୦ଟି ଓ କର୍ଣ୍ଣାଟକରେ ୨୧ଟି ଆସନ କବ୍ଜା କରିବ। ସର୍ଭେ ଅନୁଯାୟୀ ଓଡ଼ିଶାର ୨୧ଟି ଲୋକସଭା ଆସନ ମଧ୍ୟରୁ ବିଜେପି ୧୦ଟି ଆସନରେ ସଂଖ୍ୟାଗରିଷ୍ଠତା ହାସଲ କରିବ। ଅନ୍ୟପଟେ ଶାସକ ବିଜୁ ଜନତା ଦଳ ୧୧ଟି ଆସନ ଜିତିବ। କଂଗ୍ରେସ ଆକାଉଣ୍ଟ ଖୋଲିପାରିବ ନାହିଁ ବୋଲି ଉକ୍ତ ସର୍ଭେ ରିପୋର୍ଟ ଦର୍ଶାଇଛି। Bureau report, Utkal Odisha.